ନମସ୍କାର, ସ୍ୱାଗତ କରୁଛି ଓଡ଼ିଆ ରୋଷେଇକି। ଆଜି ମୁଁ ଆପଣଙ୍କୁ ଗୋଟେ ସ୍ପେସିଆଲ୍ ଆଇଟମ୍ ସେୟାର କରିବାକୁ ଯାଉଛି। ଏଇ ମାସର ସ୍ପେସିଆଲ୍ ଆଇଟମ୍, କାର୍ତ୍ତିକ ମାସର। ଆପଣ ସମସ୍ତେ ଜାଣିଥିବେ, କାର୍ତ୍ତିକ ମାସର ମହତ୍ତ୍ୱ ହେଉଛି ହବିଷ ଡାଲମା। ପ୍ରାୟ ସମସ୍ତଙ୍କ ଘରେ ହବିଷ ଡାଲମା ପ୍ରସ୍ତୁତ ହୁଏ ସବୁ ସୋମବାରରେ। ଏବେ ବି ପାଖେଇ ଆସୁଛି ପଞ୍ଚୁକ, ଲାଷ୍ଟ ସୋମବାର ବି ଅଛି, କାର୍ତ୍ତିକ ପୂର୍ଣ୍ଣମୀ ବି ଅଛି। ମୁଁ ଆପଣଙ୍କୁ ଆଜି ଦେଖାଇବି ହବିଷ ଡାଲମା କେମିତି ପ୍ରସ୍ତୁତ କରିବା। ଲୋକମାନେ ବିଭିନ୍ନ ପ୍ରକାର ପନିପରିବା ନେଇଥାନ୍ତି ବାଇଗଣକୁ ଛାଡ଼ି ଦେଇକି ହବିଷ ଡାଲମା ପ୍ରସ୍ତୁତ କରିବାରେ। ମୁଁ କିନ୍ତୁ ଯେଉଁ ପରିବା ନେଇଛି, ଆପଣଙ୍କୁ ସେଇଟା ହିଁ ଦେଖାଇବି। ଆପଣ ଚାହିଁଲେ ଓଉ, ପାଣି କଖାରୁ ବି ନେଇପାରିବେ। ମୁଁ ଓଉ, ପାଣି କଖାରୁ ନେଇନି। କାହାର କେଉଁ ଚଏସ୍, କେଉଁ ପରିବା ପକାଇବେ ହବିଷ ଡାଲମାରେ, କିନ୍ତୁ ମୁଁ ଯେଉଁ ପରିବା ନେଇଛି ଆପଣଙ୍କ ସହିତ ସେୟାର କରିଦେବି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ହବିଷ ଡାଲମା ବନେଇବା ପାଇଁ ମୁଁ ଏଇଠି ଗୋଟେ କପ୍ ମୁଗ ନେଇଯାଇଛି। ମାନେ ଏଇଥିରେ ଏତିକି ହେଇଛି ଗୋଟେ କପ୍ ମୁଗ। ଆପଣଙ୍କ ପାଖରେ ଯଦି ଚୋପା ଛଡ଼ା ମୁଗ ଅଛି, ଠିକ୍ ଅଛି। ଯଦି ଚୋପା ଲାଗିଥିବ ଯେଉଁ ମୁଗଟା, ଆପଣ 10 ମିନିଟ୍ ଗରମ ପାଣିରେ ବତୁରେଇ ଦେବେ, ସେ ଚୋପା ଛାଡ଼ିଯିବ। ଆଉ ଏଇଠି ମୁଁ ନେଇଯାଇଛି ଗୋଟେ ଆଳୁ କାଟିକି ନେଇଯାଇଛି, ସାରୁ ନେଇଛି ଗୋଟେ, ଅମୃତଭଣ୍ଡା ଅଳ୍ପ କାଟିକି ନେଇଛି, ଗୋଟେ କଦଳୀ କାଟିକି ନେଇଯାଇଛି, ଗୁଆଁର ଅଳ୍ପ ଯୋଡ଼େ କାଟିକି ନେଇଛି, ଗୋଟେ ସାରୁ ନେଇଯାଇଛି, ଧନିଆ ପତ୍ର ଏଇଠି ନେଇଛି, ଫୁଟିବା ପାଇଁ ଗୁଆ ଘିଅ ନେଇଛି, ଘର ତିଆରି ଗୁଆ ଘିଅ। ଆପଣ ଚାହିଁଲେ ବି ମାର୍କେଟରୁ ବି କିଣିକି ଆଣିକି ଫୁଟଣ କରିପାରିବେ। ସ୍ୱାଦ ଅନୁସାରେ ଲୁଣ। ଛୁଙ୍କ କରିବା ପାଇଁ ଏଇଠି ମୁଁ ନେଇଛି ଜିରା, 2ଟା ଶୁଖିଲା ଲଙ୍କା, ତେଜପତ୍ର। ଆଉ ଡାଲମାରେ ପକାଇବା ପାଇଁ ଏଇଠି ନଡ଼ିଆ ନେଇଯାଇଛି। ଆଉ ଏଇଠି ପାଣି ନେଇଯାଇଛି। ଏଥିରେ ମୁଁ 2 ଗ୍ଲାସ୍ ପାଣି ଦେବି ଡାଲମା କରିବା ପାଇଁ। ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ଡେକ୍ଚିରେ ପାଣି 2 ଗ୍ଲାସ୍ ନେଇଯାଇଛି, ଯେଉଁ ଦେଖେଇଥିଲି ଆପଣଙ୍କୁ। ଏବେ ଏଥିରେ ମୁଁ ଡାଲି ଆଡ଼୍ କରିଦେବି। ଡାଲିଟା ଜଷ୍ଟ ଟିକେ ଫୁଟିଗଲେ ପରିବା ପକାଇଦେବି। ଦେଖନ୍ତୁ, ଡାଲି ଫୁଟି ଯାଇଛି। ଏବେ ମୁଁ ପରିବା ପକାଇଦେବି। ଆଳୁ, ସାରୁ, ଏବେ ସବୁ ପରିବା ପକାଇଦେବି। ସ୍ୱାଦ ଅନୁସାରେ ଲୁଣ ବି ପକାଇଦେବି ମୁଁ ଗୋଟେ ଚାମଚ। ଆପଣ ଚାହିଁଲେ ଲୁଣିଆ କି ଅଲଣା ହେଲା ଦେଖିକି ବି ପକାଇ ପାରିବେ। ଏବେ ଆକୁ 10ରୁ 15 ମିନିଟ୍ କି 20 ମିନିଟ୍, ଯେତେ ସମୟ ଲାଗିବ, ଆକୁ ସିଝିବାକୁ ଛାଡ଼ିଦେବା। ପ୍ଲେଟ୍ କଭର୍ କରିଦେବା। ଦେଖନ୍ତୁ, 15ରୁ 20 ମିନିଟ୍ ହେଇଯାଇଛି। ଏବେ ପରିବା ସବୁ ହେଇଯାଇଛି, ଡାଲି ବି ହେଇଯାଇଛି। ଏବେ ଆମେ ଆକୁ ଛୁଙ୍କ ଦେବା। ଛୁଙ୍କ ଦେବା ପାଇଁ ପ୍ରଥମେ ଲଙ୍କା ପକାଇଦେବି ମୁଁ। ଲଙ୍କା ଟିକେ ହେଇ ଆସିଲେ ଜିରା ପକାଇଦେବି। ଟିକେ ଗରମ ହେଇଗଲେ ଜିରା ପକାଇଦେବି। ଜିରାଟା ଟିକେ ଫୁଟିଯିବ। ଜିରା ଦେଖନ୍ତୁ ଫୁଟି ଯାଇଛି। ଏବେ ମୁଁ ଘିଅ ପକାଇଦେବି। ହେଇଯାଇଛି। ଏବେ ଡାଲମାରେ ପକାଇଦେବି ମୁଁ ଏଥିରେ। ଏବେ ମୁଁ ତେଜପତ୍ର ଯେଉଁ ରଖିଥିଲି, ଏବେ ତେଜପତ୍ର ଯେଉଁ ରଖିଥିଲି ଏଇଥିରେ ପକାଇଦେବି। ଏବେ ପକାଇଲେ ବାସ୍ନାଟା ଭଲ ରହେ। ଆକୁ ଆମେ ଘୋଡ଼େଇ ଦେବା। ଘୋଡ଼େଇ ଦେଲେ ବାସ୍ନାଟା ଭଲ ଆସିବ। ଖୋଲା ଛାଡ଼ିଲେ ବାସ୍ନା ପଳେଇବ। ଗୋଟେ ମିନିଟ୍ ପାଇଁ କଭର୍ ଦେଇଦେବା।
1 ମିନିଟ୍ ହେଇଯାଇଛି। ଏବେ ମୁଁ ଏ କାଷ୍ଟ୍ରୋଲକୁ ବାହାର କରିନେବି ଡାଲମା। ଏବେ ମୁଁ ଆଡ଼୍ କରିଦେବି ଜିରା ଗୁଣ୍ଡ, ଜିରା ଲଙ୍କା ଗୁଣ୍ଡ। ଆପଣ କେତିକି ଜିରା ଲଙ୍କା ଗୁଣ୍ଡ ପକାଇବେ, ଆପଣଙ୍କର ଡାଲମା ଦେଖିକି ପକାଇ ପାରିବେ। ଏବେ ମୁଁ ନଡ଼ିଆ ଆଡ଼୍ କରିଦେବି। ପଛରେ ନଡ଼ିଆଟା ପକାଇଲେ ନଡ଼ିଆର ବାସ୍ନାଟା ଭଲ ରହିଥାଏ। ରେଡ଼ି ହେଇଯାଇଛି ଆମର ହବିଷ ଡାଲମା। ଏଇଥିରେ ହଳଦୀ ପଡ଼େନି, ସେଥିପାଇଁ ଧଳା ଧଳା ଦେଖାଯାଉଛି, କିନ୍ତୁ ଖାଇଲେ ଭଲ ଟେଷ୍ଟ ଲାଗେ। ଦେଖନ୍ତୁ, ରେଡ଼ି ହେଇଯାଇଛି ଆଜିର ରେସିପି ହବିଷ ଡାଲମା। ଆପଣଙ୍କୁ ତ ଦେଖେଇଲି କେମିତି ପ୍ରସ୍ତୁତ କଲି, ଆପଣ ବି ଆପଣଙ୍କ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ରେସିପିଟି କେମିତି ଲାଗିଲା କମେଣ୍ଟ ସେକ୍ସନରେ ଯାଇକି ନିଶ୍ଚୟ କମେଣ୍ଟ କରନ୍ତୁ। ଭଲ ଲାଗିଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଆପଣଙ୍କ ଫ୍ରେଣ୍ଡସ୍, ଫ୍ୟାମିଲି ମେମ୍ବର ସମସ୍ତଙ୍କୁ ବି ଆପଣ ସେୟାର କରିଦିଅନ୍ତୁ। Thank you.